ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଡରାମାଳ ସ୍ଥିତ ପ୍ରହରୀ ମଣ୍ଡପଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୁଖେନ୍ଦୁ ରାୟ, 12 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାଞ୍ଜଳି ଗୁଆଲ, ସାଂସଦ ପ୍ରତିନିଧି ଶିବପ୍ରସାଦ ମୁଣ୍ଡ ଓ ଶ୍ରୀଯୁକ୍ତ ମିଥୁନ ବାଗ, କରଣ ବାହାଲି ସମିତି ସଭ୍ୟା ଶ୍ରୀମତୀ ସୁଜାତା ଗୁଆଲ, ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀମତୀ କାର୍ମୀ ଓରାମ, ସହକାରୀ ମତ୍ସ୍ୟ ଅଧିକାରୀ ସୁଶ୍ରୀ ସୁଚିସ୍ମିତା ପୃଷ୍ଟି, ମଣ୍ଡଳ କୃଷି ଅଧିକାରୀ ହିମାଂଶୁ ଶେଖର ମେହେର, ନିଲଜି ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମଣ ପ୍ରଧାନ, ସିନାପାଲି ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର କୃଷ୍ଣଚନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ବୈଠକକୁ ମଣ୍ଡଳ ଉନ୍ନୟନ ଅଧିକାରୀ ଅଧ୍ୟକ୍ଷତା କରିଥିବା ବେଳେ ମଣ୍ଡଳ ପ୍ରାଣୀ ଚିକିତ୍ସା ଅଧିକାରୀ କୋମନା ଡକ୍ଟର ସାଗର ସାହୁ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରଦର୍ଶନ ପାଇଁ 8 ଜଣ ଚାଷୀଙ୍କୁ ସମ୍ବୋଧିତ କରାଯାଇଥିଲା। ମେଳାରେ ପ୍ରାଣୀ ସମ୍ପଦ ବିଭାଗର ଚାରିଗୋଟି ସ୍କୁଲ, ମତ୍ସ୍ୟ ବିଭାଗର ଚାରିଗୋଟି ଷ୍ଟଲ, ମିଶନ ଶକ୍ତିର ଦୁଇଟି ଓ ଓମ୍ଫେଡର ଦୁଇ ଗୋଟି ଷ୍ଟଲ ପ୍ରଦର୍ଶିତ କରାଯାଇଥିଲା। ବୈଠକର ଶେଷରେ ସହକାରୀ ମତ୍ସ୍ୟ ଅଧିକାରୀ ସୁଶ୍ରୀ ସୁଚିସ୍ମିତା ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ନାରାୟଣ ପ୍ରସାଦ ମିଶ୍ର, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବାର ପ୍ରାଣୀ ଚିକିତ୍ସକ ଡକ୍ଟର ଦିବ୍ୟରଞ୍ଜନ ସ୍ୱାଇଁ, କନିଷ୍ଠ ପ୍ରାଣୀ ସମ୍ପଦ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ମଧୁସୂଦନ ମାଝୀ, ପଶୁ ଚିକିତ୍ସା ପ୍ରଯୁକ୍ତକ ଶ୍ରୀ ବୀରାନିଧି ପାତ୍ର, ପ୍ରାଣୀଧନ ନିରୀକ୍ଷକ ବିମଳ କିଶୋର କୁମାର, ବଳରାମ କାଣ୍ଡ ସହଯୋଗ କରିଥିଲେ।
ଦେଖିଲେ କେତେ ଖୁସି ଅଛନ୍ତି ଚାଷୀ, ଆପଣ ପରିଚୟ ଦେଇକରି କହନ୍ତୁ।
ମୋର୍ ନାଁ ପୁଷ୍ପାଞ୍ଜଳି ଗୁଆଲ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 12, ସିନାପାଲି ବ୍ଲକ। ଆଗରୁ ଯେନ୍ତାକି ଡିଷ୍ଟ୍ରିକ୍ଟ ସ୍ତରୀୟ ହେଉଥିଲା, ତ ଲୋକମାନେ ବେଶୀ ହଇରାଣ ହେଇଯାଉଥିଲେ, ବୋଲେ ସରକାର ଯୋଜନାକେ ବୁଝି ନେଇ ପାରୁଥି ଆଉ ଲୋକମାନେ ଯିବା ଆସିବାକେ ବି ବେଶୀ ତାଙ୍କେ ଦୂର ହେଉଥିଲା। ସେଥିର୍ଲାଗି ଯେନ୍ ବ୍ଲକ ସ୍ତରୀୟ କରିଦେଇଛନ୍, ବହୁତ ଖୁସି ଲାଗୁଛି ଆଉ ଚାଷୀମାନେ ବି ଇନ ଉପକୃତ ହେଇପାରୁଛନ୍। ଆଉ ଏଇ ଯୋଜନାଟା କରି କରି ସରକାର ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍।
ଧନ୍ୟବାଦ। କହନ୍, ଆପଣଙ୍କର ଯେନ୍ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ବ୍ଲକ ସ୍ତରୀୟ ଯେଉଁ କରାଗଲା, ଲୋକମାନେ କେତେ ଗେଜେଇଥିଲେ ଆଉ କ'ଣ ଆପଣମାନେ ବାର୍ତ୍ତା ଦେଲେ ଆଉ ଲୋକମାନେ କେତେ ଖୁସି ଅଛନ୍ତି ସାର୍, ଆପଣଙ୍କର ପରିଚୟ ଦେଇକରି କହନ୍ତୁ ସାର୍।
ମୁଁ ହେଲି ଡକ୍ଟର ସୁଖେନ୍ଦୁ ରାୟ, CDO Nuapada. ଆମର ଆଜି ବ୍ଲକ ସ୍ତରୀୟ ସିନାପାଲିରେ ଯେଉଁ ମେଳା ହେଲା, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ସେଠି ବହୁତ ସଂଖ୍ୟାରେ ଚାଷୀ ଆସିଥିଲେ, ମା' ମାନେ ବହୁତ ଆସିଥିଲେ। ସମସ୍ତେ ବିଭିନ୍ନ ପ୍ରୋଗ୍ରାମ ବିଷୟରେ, ସ୍କିମ୍ ବିଷୟରେ ବୁଝିକି ଗଲେ ଏବଂ ଭବିଷ୍ୟତରେ ସେଟା ତାଙ୍କ କାମରେ ଲଗେଇବେ। ଯେଉଁ ଯେଉଁ ସ୍କିମ୍ ଆମର ମେନଲି କାମଧେନୁ ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଯେଉଁ ଅଛି, ସେସବୁ ଯୋଜନାର ଲାଭ କେମିତି ନେବେ, ଆମେ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କୁ ବୁଝେଇଲୁ ଏବଂ ତାଙ୍କୁ ବି ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ଏନରୋଲ୍ କଲୁ। ଏସବୁ ସବୁ ସ୍କିମ୍ ଏବେ ଆଗରୁ ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଥିଲା, ଏବେ ପଞ୍ଚାୟତ ଲେଭେଲ ହେବାରୁ ଏଇଟା ଚାଷୀମାନେ ତାର ବେଶୀ ସୁବିଧା ନେଇପାରୁଛନ୍ତି।
ସାର୍, ସଫଳ ଚାଷୀ ବ୍ଲକ ସ୍ତରୀୟରେ ଆପଣ କେମିତି ଦେଖୁଛନ୍ତି ସାର୍?
ଆମେ ସଫଳ ଚାଷୀମାନଙ୍କୁ ପ୍ରାଇଜ୍ ଦେବୁ। ବର୍ତ୍ତମାନ ଆପଣ 8 ଜଣ ଚାଷୀକି, 4 ଜଣ ଆମ ଡିପାର୍ଟମେଣ୍ଟର, ପ୍ରାଣୀ ପାଳନ ଡିପାର୍ଟମେଣ୍ଟର ଏବଂ ମତ୍ସ୍ୟ ପାଳନ ଡିପାର୍ଟମେଣ୍ଟର 8 4 ଜଣ ଚାଷୀଙ୍କୁ ଏବେ ପୁରସ୍କୃତ କରିବୁ ଏବଂ ଯେଉଁମାନେ ସବୁ ଭଲ ଚାଷ କରୁଛନ୍ତି, ସମସ୍ତେ ଆଗାମୀ ଦିନରେ ବି ପୁରସ୍କୃତ ହେବେ।
ଗୋଟେ ନିଆରା କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ ଯେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆଜି ପ୍ରତ୍ୟେକ ବ୍ଲକରେ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଏବଂ ୱାର୍କ ଅର୍ଡ଼ର ଡିଷ୍ଟ୍ରିବ୍ୟୁଟ୍ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ ରାଜ୍ୟ ସରକାର ତରଫରୁ। ବିଭିନ୍ନ ଯୋଜନାରେ, ଯେମିତି ଗାଈ ପାଳନ ହେଉ, ଛେଳି ପାଳନ ହେଉ, ମଇଁଷି ପାଳନ ହେଉ କିମ୍ବା ଘୁଷୁରୀ ପାଳନ ହେଉ, ମତ୍ସ୍ୟ ପାଳନ ହେଉ, ବିଭିନ୍ନ ବିଭାଗରେ ଆଜି ପ୍ରତ୍ୟେକ ଚାଷୀକୁ ଉତ୍ସାହିତ କରାଯାଇଛି ଏବଂ ଆଗାମୀ ଦିନରେ କେମିତି ବ୍ୟାପକ ପରିମାଣରେ ଏହାର ପ୍ରଚାର ପ୍ରସାର ଗାଁ ସ୍ତରକୁ ଯାଇପାରିବ, ଗ୍ରାମୀଣ ସ୍ତରକୁ ଯାଇପାରିବ, ଲୋକ ସଚେତନ ହେଇପାରିବେ, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ମୁଁ ଆଶାବାଦୀ ରହିବି ଯେ ସିନାପାଲି ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ଆଜି ଏତେ ସଂଖ୍ୟାରେ ଯେଉଁ ମହିଳା ଚାଷୀ ଆସିଥିଲେ, ସେଟା ଆମ ପାଇଁ ଗୋଟେ ନିଶ୍ଚିତ ରୂପରେ ଗୋଟେ ଖୁସି ଖବର ଯେ ଆଜି ଚାଷ କାମ ଆମେ ଯେତେବେଳେ ଶୁଣୁଥିଲୁ ଯେ ପୁରୁଷମାନଙ୍କ ଦ୍ୱାରା ଏକା ଚାଷ କାମ ହେଉଥିଲା, ଯେକୌଣସି ଚାଷ ହେଉ, କିନ୍ତୁ ଆଜି ଏତେ ସଂଖ୍ୟାରେ ମହିଳା ଚାଷୀ ଆସିକରି ସମାବେଶରେ ଆଜି ପାର୍ଟିସିପେଟ୍ କରିବାଟା ନିଶ୍ଚିତ ରୂପରେ ସିନାପାଲି ବ୍ଲକ ପାଇଁ ଗୋଟେ ଗୌରବର ବିଷୟ। ଏବଂ ଆଗାମୀ ଦିନରେ ଆମେ ଧ୍ୟାନ ରଖିବୁ କେମିତି ସେମାନେ ଯେଉଁ ଆଜି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ବିଭିନ୍ନ ସ୍କିମ୍ରେ ସେମାନେ ସାମିଲ ହେଇଛନ୍ତି, କେମିତି ତାକୁ ତ୍ୱରାନ୍ୱିତ କରିବେ ଏବଂ ସରକାରର ପ୍ରତ୍ୟେକ ଯୋଜନା କେମିତି ତାଙ୍କ ପାଖରେ ପହଞ୍ଚି ପାରିବ ତାର ଉପରେ।
ସାର୍, ମତ୍ସ୍ୟ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି ସାର୍, ତାଙ୍କ ପାଇଁ ରହିବା ପାଇଁ କ୍ୱାର୍ଟର ନାହିଁ ସାର୍, ଏ ବିଷୟରେ କ'ଣ କହିବେ?
ନାଇଁ, ସେଟା ତ ମୋ ନଲେଜରେ ନାହିଁ କି ସେମାନେ ବି ମଧ୍ୟ କେବେ ମୋତେ ଜଣେଇ ନାହାନ୍ତି। ଯଦି ମୋର ନଲେଜକୁ ଆସେ, ତାହେଲେ ନିଶ୍ଚିତ ରୂପରେ ତାର ଉପରେ ବିଚାର।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।